କୌଣସି ମନ୍ତ୍ରୀ, କୌଣସି ସଚିବ ଆସିଲା ନାହିଁ ଥରେ ଭେଟିବା ପାଇଁ। ଇଏ କେଉଁ ସରକାର?
ଆମର ଓଷା ରଖିକି ଆମକୁ ବାଡ଼ଉଛନ୍ତି, ଏ କ'ଣ ଠିକ? ଆମକୁ ଏ ବ୍ଲାକ୍ କଲର ପୋଲିସ ବାଲା ବାଡ଼ଉଛନ୍ତି ଆମକୁ। ଏ ବିଜେପି ସରକାର ଅହିଂସା ବିରୋଧରେ ପୁରା ଅଛି ବିଜେପି ସରକାର।
ଆମ ମୁଖ୍ୟମନ୍ତ୍ରୀ, ଆମ ମନ୍ତ୍ରୀ ପାଖକୁ ଆମେ କାହିଁ ଭେଟିବା ପାଇଁ ଯାଇପାରିବୁ ନାହିଁ?
ପୂର୍ବରୁ ଆମେ ଦେଖିଛେ ଅତି ସୁରକ୍ଷା ଏବଂ କଡ଼ାକଡ଼ି ସହିତ ବିଧାନସଭା ଚାଲିଥିଲା ସମୟରେ ସମଗ୍ର ପରିସରକୁ ନିହାତି ଭାବରେ ସୁରକ୍ଷା ଅନ୍ତର୍ଗତ ରଖାଯାଏ। କିନ୍ତୁ ଆମେ ଯଦି କହିବା, ବର୍ତ୍ତମାନ ଆପଣ ଦେଖିପାରୁଥିବେ କେଉଁଠି ମାନେ ପୋଲିସ ମାନେ ମଧ୍ୟ କେଉଁଭଳି ଭାବରେ ପରିସ୍ଥିତିକୁ ଅଣାୟତ୍ତ ଅବସ୍ଥାରେ ପରିସ୍ଥିତି କାବୁ କରୁଛନ୍ତି। ଏବଂ ତା ଭିତରେ ଆମେ କହିବା, ଇଏ ଚାଷୀ ସଂଗଠନ ମାନେ ସିଧାସଳଖ ଭାବରେ ଆଜି ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ସେମାନେ ବିଧାନସଭା ଘେରାଉ କରିବା ପାଇଁ ଆସିଛନ୍ତି। ଏବଂ ଇଏ ଯେଉଁ ପାଖ ପରିସର ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଭାବରେ
ତାପରେ ବାଡ଼ଉଛନ୍ତି। ସେ ଚାଷୀ ଭୋଟ ପାଇছে।
ଆମ ମୁହଁ ତ ଖୋଲିବାକୁ ଦିଅନ୍ତୁ। ହଁ, କ'ଣ ପାଇଁ ସରକାର କୁଇଣ୍ଟାଲ ପ୍ରତି 6 କିଲୋ କାଟି ନେବ, 10 କିଲୋ କାଟି ନେବ? ହଁ,
ଆମର ଓଷା ରଖିକି ଆମକୁ ବାଡ଼ଉଛନ୍ତି, ଏ କ'ଣ ଠିକ? ଆମେ ଆସିଛୁ ମାନେ ପିନ୍ସଫୁଲରେ ରାଲି କରିବାକୁ, ଆମକୁ ବାଡ଼ଉଛନ୍ତି। ଏ ତୀବ୍ର ଆକାରରେ ହବ।
ନିହାତି ଭାବରେ ସଂଗଠନ ଆମେ ତାଙ୍କ
ଆମକୁ ଏ ବ୍ଲାକ୍ କଲର ପୋଲିସ ବାଲା ବାଡ଼ଉଛନ୍ତି ଆମକୁ। କିଏ ସେ ଚିହ୍ନେଇ ଦେନ୍। ଠେଲା ପେଲା ଆମକୁ ବାଡ଼ଉଛନ୍ତି।
କାହିଁକି ବାଡ଼ଉଛନ୍ତି ଆପଣଙ୍କୁ?
ଆମକୁ ବାଡ଼ଉଛନ୍ତି ଆମ ମଣ୍ଡିରେ।
ଅହିଂସା ବଦଳରେ ଆଉ କିଛି ନାହିଁ। ଏ ବିଜେପି ସରକାର ଅହିଂସା ବିରୋଧରେ ପୁରା ଅଛି ବିଜେପି ସରକାର।
ନିହାତି ଭାବରେ ଏଠି ଆଉ ଗୋଟେ ଚିତ୍ର ଦେଖୁଥିବେ ଏବଂ ଯେଉଁ ଚାଷୀ ସଂଗଠନ ମାନେ ରହିଛନ୍ତି, ତାଙ୍କର ଯେଉଁ କର୍ମକର୍ତ୍ତା ମାନେ, ଆଜ୍ଞା, ରାସ୍ତାରେ ଟଳି ପଡ଼ିଲେ କ'ଣ ଆପଣଙ୍କର ଅବସ୍ଥା ହେଲା?
25 ଦିନ ଅନଶନ ପରେ ସରକାର ଭେଟିବା ପାଇଁ ଆସିଲେ ନାହିଁ। ଇଏ ଏତେ କାଲ ସରକାର, କୌଣସି ମନ୍ତ୍ରୀ, କୌଣସି ସଚିବ ଆସିଲା ନାହିଁ ଥରେ ଭେଟିବା ପାଇଁ। ଇଏ କେଉଁ ସରକାର? ଧାନର କଟି ଛଟି ନେଇ ବସିଥିଲୁ, କେଉଁ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବସିନଥିଲି। ଦୀର୍ଘ 40 ବର୍ଷ ହେଲା ସଂଘର୍ଷ କରୁଛି ଲୋକଙ୍କ ସ୍ୱାର୍ଥକୁ ନେଇ, ଲୋକଙ୍କ ହିତକୁ ନେଇ। ଧାନର କଟି ଛଟିକୁ ନେଇକରି ଯେଉଁଠି ପ୍ରତି ମଣ୍ଡିରେ 5 କେଜିରୁ 24 କେଜି କାଟ ହେଇଯାଉଛି, ସେଠି ବସିଥିଲି, ଆଲୋଚନାକୁ ଆସନ୍ତୁ, ରାସ୍ତା ବାହାର କରନ୍ତୁ, କିନ୍ତୁ ଆସିଲେ ନାହିଁ। ସେଇଥିପାଇଁ ଆମେ ସରକାରକୁ ଭେଟିବା ପାଇଁ ଯାଉଥିଲୁ। ମୁଁ ନିଜେ ଅନଶନରେ ରହି 25 ଦିନରେ ଯାଉଥିଲି ଭେଟିବା ପାଇଁ। ଘେରୁଛ ପୋଲିସ ସେଇଥିପାଇଁ ଅଟକଉଛି ଯେ ନା, ତୁମେ ଯାଇପାରିବ ନାହିଁ ମନ୍ତ୍ରୀ ପାଖକୁ ଭେଟିବା ପାଇଁ, ତୁମେ ଯାଇପାରିବ ନାହିଁ ବିଧାନସଭା।
ପୋଲିସ କାହିଁକି ଅଟକାଉଛି?
କାହିଁକି, କ'ଣ ପାଇଁ? ଯଦି ସେମାନେ ଆସିଲେନି, ତାହେଲେ ଆମ ପ୍ରତିନିଧି ପାଖକୁ, ଆମ ମୁଖ୍ୟମନ୍ତ୍ରୀ, ଆମ ମନ୍ତ୍ରୀ ପାଖକୁ ଆମେ କାହିଁ ଭେଟିବା ପାଇଁ ଯାଇପାରିବୁ ନାହିଁ? 25 ଦିନ ଅନଶନ ପରେ ସରକାର ଲୋକ ପ୍ରତି ଏତେ କାଲ ହେଇଗଲେ, ଆସୁନା ନାହିଁ ଭେଟିବା ପାଇଁ। ଏଇଥିପାଇଁ ଆମେ ଯାଉଛୁ ଆଉ ପୋଲିସ ଅଟକଉଛି।
ଆପଣ ରାସ୍ତାରେ ଟଳି ପଡ଼ିଲେ ଆପଣଙ୍କୁ କେହି ଠେଲି ଦେଲା ନା କାହିଁ ଆପଣଙ୍କୁ?
ଆଜ୍ଞା, ସେ କଥା ଭଗବାନ ଜାଣନ୍ତି କିଏ ଠେଲିଲା, କ'ଣ ହେଲା, କିନ୍ତୁ ଏ ପରିସ୍ଥିତି କାହିଁକି ହେଲା? 25 ଦିନ ଅନଶନ ପରେ ଗଣତନ୍ତ୍ର କୋଉଠି? ଗଣତାନ୍ତ୍ରିକ ମୂଲ୍ୟ କୋଉଠି?
ଆପଣମାନେ ଦେଖିପାରୁଥିବେ ଚିତ୍ର, ଯେତେବେଳେ ସିଧାସଳଖ ଭାବରେ ଆମେ ଦେଖାଉଛୁ କି ଯେଉଁ ପୋଲିସ ରହିଛନ୍ତି ସେମାନେ ସିଧାସଳଖ ଭାବରେ ଏବଂ ତା ସହିତ ପୋଲିସ ମଧ୍ୟ ଠେଲାପେଲା କରିବା ସହିତ ତାଙ୍କୁ ବାଡ଼ଉଥିବାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଭାବେ ଦେଖାଉଛୁ। ଏବଂ ତା ସହିତ ଯଦି ଆମେ କହିବା, ତେବେ ଆପଣ ସିଧାସଳଖ ଭାବେ କ୍ୟାମେରା ଚିତ୍ର ଦେଖାଉଛୁ ଏଠି। ତେବେ ସିଧାସଳଖ ଭାବରେ ଯେଉଁ ସମସ୍ତ ରହିଥିଲେ ସେମାନଙ୍କୁ ମଧ୍ୟ ଏଠୁ ଅନଶନରୁ ହଟାଯାଉଛି ଏବଂ ଯେଉଁ ଚିତ୍ର ତାକୁ ମଧ୍ୟ ଏଠି ସେମାନଙ୍କୁ ଯେଉଁ ବିଧାନସଭା ଘେରାଉ କରିବା କହୁଥିଲେ ତାକୁ ମଧ୍ୟ ସମସ୍ତଙ୍କୁ ବର୍ତ୍ତମାନ ହେଫାଜତକୁ ନିଆଯାଉଛି। ଆପଣ ସିଧାସଳଖ ଭାବେ ସେ ଚିତ୍ର ଦେଖୁଛନ୍ତି। ଏବଂ ତା ସହିତ ଯେଉଁମାନେ ଜବରଦସ୍ତ ଭାବେ ପଶିବାକୁ ଚେଷ୍ଟା କରୁଥିଲେ, ତାଙ୍କର ଯେ ଚାଷୀ ନେତା ରହିଥିଲା ସେ କଟନୀ ଥିଲା, ସେ କେଉଁ ଭାବରେ ଭଣ୍ଡୁର କରାଯାଉଛି। କର୍ମକର୍ତ୍ତାମାନେ ଯେଉଁ ଚାଷୀ ନେତା, ଚାଷୀ କର୍ମକର୍ତ୍ତାମାନେ ଥିଲେ, ସାଧାରଣ ଚାଷୀକୁ ଯଦି ଆମେ କହିବା, ଆପଣ ଦେଖିପାରୁଥିବେ କି କେଉଁଭଳି ଭାବରେ ସେମାନଙ୍କୁ ଟାଣି ଓଟାରି ସେମାନଙ୍କର ଯେଉଁ ରାଇଟ୍ସ ଅଛି, ସେ ଗୋଟେ ଲୋକର, ସାଧାରଣ ଲୋକର ଯେଉଁ ତାଙ୍କର ଅଧିକାର ଅଛି, ସେ ଅଧିକାରକୁ ମଧ୍ୟ ଏଠି କେଉଁ ଭାବରେ କ୍ଷୁଣ୍ଣ କରି ସିଧାସଳଖ ଭାବରେ ତାଙ୍କର ଯେଉଁ ଆନ୍ଦୋଳନ ରହିଥିଲା, ସେ ଆନ୍ଦୋଳନ ସେମାନେ ଯେଉଁ ବର୍ତ୍ତମାନ ପଶିବାକୁ ଯାଉଥିଲେ ବିଧାନସଭାକୁ, ସେ ବିଧାନସଭାରେ ବର୍ତ୍ତମାନ ସିଧାସଳଖ ଭାବରେ ସେମାନଙ୍କୁ ଭଣ୍ଡୁର କରାଯାଇଛି। ଏବଂ ଯଦି ଆମେ କହିବା, ତାଙ୍କର ଯେଉଁ ମୁଖ୍ୟ ଯିଏ ରହିଥିଲେ, ଚାଷୀ ନେତା ଯିଏ ରହିଥିଲେ, ତାଙ୍କୁ ସିଧାସଳଖ ଭାବରେ କେଉଁଭଳି ଭାବରେ ରହିଛି ତାର ଚିତ୍ର ଆପଣମାନେ ଦେଖୁଛନ୍ତି କି କେଉଁଭଳି ଭାବରେ ପୋଲିସ ମାନେ ସିଧାସଳଖ ଭାବରେ ତାଙ୍କୁ ବର୍ତ୍ତମାନ ବାହାର କରି ସିଧାସଳଖ ଭାବରେ ତାଙ୍କୁ ହେଫାଜତକୁ ନେଉଛନ୍ତି। ଏବଂ ତା ସହିତ ଆମେ କହିବା ତେବେ ଯେଉଁ ଚାଷୀ ନେତା ରହିଥିଲେ, ତାଙ୍କର ଯେଉଁ ସଂଗଠନ ରହିଥିଲା, ସେ ସଂଗଠନକୁ ସିଧାସଳଖ ଭାବରେ ପୋଲିସ ନିଜ ହେଫାଜତକୁ ନେଉଛି। ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ରହିଛି, ପରିଚିତ ରହିଛି, ଆମ୍ବୁଲାନ୍ସ ଆସିଛି। ଏବଂ ତା ସହିତ ଯଦି ଆମେ କହିବା ତେବେ ନିହାତି ଯେତେବେଳେ କଟନୀ ଛଟନୀକୁ ନେଇ ଚାଷୀମାନେ ବିବାଦ, ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ନିଜ ମନ୍ତ୍ରୀକୁ, ବିଭାଗୀୟ ମନ୍ତ୍ରୀକୁ ଭେଟିବାକୁ ଯାଉଛନ୍ତି, ତ କେଉଁଠି ନା କେଉଁଠି ବର୍ତ୍ତମାନ ସେ ଯେଉଁ ରହିଛନ୍ତି ଚାଷୀ ନେତାମାନେ, ସିଧାସଳଖ ଭାବରେ ତାଙ୍କୁ ବର୍ତ୍ତମାନ ପୋଲିସ ଏଠି ସିଧାସଳଖ ଭାବରେ ତାଙ୍କର ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଏବଂ ସେମାନେ ଯେଉଁ ମନ୍ତ୍ରୀମାନଙ୍କୁ ଭେଟିବାକୁ ଯାଉଥିଲେ, ତାକୁ ବର୍ତ୍ତମାନ ଆମେ ଯଦି କହିବା ସେଇ ମନ୍ତ୍ରୀମାନେ ସିଧାସଳଖ ଭାବରେ ତା ଭିତରେ ଯଦି ଆମେ କହିବା ତେବେ ଯେଉଁ ଲୋକମାନେ ଅଛନ୍ତି, ସେ ଲୋକ ନିହାତି ଭାବରେ କେଉଁଠି ନା କେଉଁଠି ସିଧାସଳଖ ଭାବରେ ମହିଳା ଯେଉଁ ଅଛନ୍ତି, ମ୍ୟାଡ଼ାମ।
ଆଜ୍ଞା, ଇଏ ଚୋର ସରକାର, ଚୋର ସରକାର, ଇଏ ନବୀନ ସରକାର, ଇଏ ଗୁଣ୍ଡା ରାଜ ସରକାର। ଆଜ୍ଞା, ଭିତରେ ଆମ ଆନ୍ଦୋଳନକାରୀ ମାନଙ୍କୁ ଲାଠି ଚାର୍ଜ କରୁଛନ୍ତି। ଚାଷୀମାନେ କଣ ଆନ୍ଦୋଳନ କରିପାରିବେନି? ତାଙ୍କର ହକକୁ ମାଗି ପାରିବେନି? କିନ୍ତୁ ଏଠି ସରକାର ଲାଠି ଚାର୍ଜ କରୁଛନ୍ତି।
ନିହାତି ଭାବରେ ଆମେ ଯଦି କହିବା ତେବେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ତାଙ୍କର ଯେଉଁ ନେତାମାନେ ଅଛି, ସେଇ ନେତାମାନଙ୍କୁ ବର୍ତ୍ତମାନ ସିଧାସଳଖ ଭାବେ ତାଙ୍କୁ ନିଆଯାଉଛି।
ଚୋର ମୋହନ ମାଝୀ ହାୟ ହାୟ, ଏ କଣ ପାଇଁ?
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ବର୍ତ୍ତମାନ ସେଇ ଚାଷୀ ନିହାତି ଭାବରେ ଯେଉଁ କର୍ତ୍ତବ୍ୟରତ ପୋଲିସ ମାନେ ଅଛନ୍ତି, ସେମାନେ ମଧ୍ୟ ସେଇ ଚାଷୀ ଭାବେ ବର୍ତ୍ତମାନ ସେଇ ପୋଲିସ ମାନେ ମଧ୍ୟ ତା ସହିତ ଇଏ ଯଦି କହିବା ଇଏ ସାର୍, ଇଏ ଲଢ଼େଇର ଶେଷ, ଇଏ ଲଢ଼େଇର ଶେଷ,
ଲଢ଼େଇର ଶେଷ ନୁହେଁ, ଲଢ଼େଇର ଆରମ୍ଭ। ଏ ସରକାରକୁ 4 ବର୍ଷରେ ବିଦା କରିବୁ, ଏ ସଂକଳ୍ପ ନେଇ ଯାଉଛୁ। ଏ ସରକାରକୁ ଆଗାମୀ 4 ବର୍ଷରେ ବିଦା କରିବାର ସଂକଳ୍ପ ହେଉଛି ନବନିର୍ମାଣ କୃଷକ ସଂଗଠନ।
କଟନୀ ଛଟନୀ ପାଇଁ କୃଷକମାନଙ୍କ ମୁହଁ ବନ୍ଦ କରି ଦିଆଗଲା କି?
ତାର ଆୱାଜକୁ ବନ୍ଦ କରିପାରିବେ ନାହିଁ। ଚାଷୀ ଭାଇ ଏକ ହବ ଏବଂ ଏ ସରକାରକୁ ଗାଦିଚ୍ୟୁତ କରେ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଯେଉଁ ଚାଷୀ ସଂଗଠନ ମାନେ ଥିଲେ, ସେମାନଙ୍କର କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ନିରନ୍ତର ଭାବେ ଦେଖାଉଛନ୍ତି, ଯେଉଁଠି ଆପଣମାନେ ଦେଖିପାରୁଥିବେ ସେଇ ଚାଷୀ ସଂଗଠନ ମାନେ ଥିଲେ, ତାଙ୍କର ଯିଏ ମୁଖ୍ୟ ଥିଲେ, ତାଙ୍କୁ ବର୍ତ୍ତମାନ ସିଧାସଳଖ ଭାବରେ କେଉଁଭଳି ଭାବରେ ନିଆଯାଇଛି। ଏବଂ ଯଦି କହିବା ଇଏ ଗୋଟେ ମିଳିତ ଉଦ୍ୟମରେ ସିଧାସଳଖ ଭାବରେ ଯେଉଁ ଚାଷୀର ସଂଗଠକମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ କାବୁ କରାଯାଇଛି ଏବଂ ତାଙ୍କର ମୁଖ୍ୟ ଯିଏ ଥିଲେ ତାଙ୍କୁ ମଧ୍ୟ ସିଧାସଳଖ ଭାବେ ଆମ୍ବୁଲାନ୍ସରେ ତାଙ୍କୁ ଯେ ହସ୍ପିଟାଲ ମଧ୍ୟ ନିଆଯାଇଛି। ଏବଂ ପୋଲିସ ପ୍ରୋଟେକ୍ସନରେ ମଧ୍ୟ ସମସ୍ତ ଏ ପରିସର ଆମେ କହିପାରିବା ସିଧାସଳଖ ଭାବରେ ଏ ପରିସରକୁ ବର୍ତ୍ତମାନ ପୋଲିସ ପ୍ରୋଟେକ୍ସନ ରଖାଯାଇଛି। ଏବଂ ବିଧାନସଭାକୁ କେଉଁଭଳି ଭାବରେ ସାଧାରଣ ଲୋକ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରିବନି, ଯେଉଁ ପରିସ୍ଥିତିକୁ ଲକ୍ଷ୍ୟ ରଖି ଏଭଳି ସୁରକ୍ଷା ରହିବ, ତାହାର ବର୍ତ୍ତମାନ ପ୍ରତିକୂଳ ଆପଣମାନେ ଏଇଠି ଦେଖିପାରୁଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।